କଟକ ଜିଲ୍ଲାରୁ 24 ଘଣ୍ଟାରେ 76 ନୂଆ କରୋନା ପଜିଟିଭ ଚିହ୍ନଟ। ଏହା ଭିତରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ପୁଣି 38 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 38 ଜଣ କରୋନା ପଜିଟିଭକୁ ନେବା ପାଇଁ ଗାଡ଼ି ପହଞ୍ଚିଥିଲା, ତେବେ ନିଜ ରୋଗୀମାନଙ୍କୁ ଛାଡ଼ିଯିବାକୁ ସମ୍ପର୍କୀୟମାନେ ରାଜି ହୋଇନାହାନ୍ତି। ସେମାନେ ପ୍ରଶ୍ନ କରିଛନ୍ତି, ସେମାନେ ଥିବାବେଳେ ତ ଡାକ୍ତର ଚିକିତ୍ସା କରୁନଥିଲେ, ଏବେ ସେମାନେ ଗଲା ପରେ ରୋଗୀମାନଙ୍କର ଅବସ୍ଥା କ'ଣ ହେବ? ଏଯାଏଁ କ୍ୟାନ୍ସର ହସ୍ପିଟାଲରୁ 113 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଏସ୍ସିବିରୁ ମଧ୍ୟ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଏସ୍ସିବିରୁ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କର ସଂଖ୍ୟା 13ରେ ପହଞ୍ଚିଛି। କ୍ୟାନ୍ସର ହସ୍ପିଟାଲ ଓ ଏସ୍ସିବି ବ୍ୟତୀତ କଟକର ଅନ୍ୟ ଏକ ଘରୋଇ ହସ୍ପିଟାଲରୁ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 2 ତାରିଖ ଦିନ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ 55 ଜଣ କରୋନା ଚିହ୍ନଟ ହୋଇଥିଲେ। 3 ତାରିଖ ଦିନ 5 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ପୂର୍ବରୁ 15 ଜଣ ଚିହ୍ନଟ ହୋଇଥିଲେ। ନୂଆ 76 ପଜିଟିଭ ମଧ୍ୟରୁ କେବଳ କଟକ ସହରରୁ 16 ଜଣ ଅଛନ୍ତି। ମାଣିକ ଘୋଷ ବଜାରର ଗୋଟିଏ ପରିବାରର 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ବଢୁଥିବା ସଂକ୍ରମଣକୁ ଦେଖି କଟକକୁ 8 ତାରିଖ ଯାଏଁ ସଟ୍ଡାଉନ୍ କରାଯାଇଛି। କଟକ ଜିଲ୍ଲାରେ ଇଏ ଟେନସନ୍ ବର୍ତ୍ତମାନ ବଢ଼ିଯାଇଛି, କାରଣ ଯେଉଁଭଳି ଭାବେ କଟକ ଜିଲ୍ଲାରୁ 76 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଭିତରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 38 ଜଣ ପୁଣି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି 38 ଜଣ କରୋନା ପଜିଟିଭକୁ ନେବା ପାଇଁ ଗାଡ଼ି ପହଞ୍ଚିଥିଲା, କିନ୍ତୁ ନିଜ ସମ୍ପର୍କୀୟ ରୋଗୀମାନଙ୍କୁ ଛାଡ଼ିବାକୁ ସେମାନେ ରାଜି ହେଉନଥିଲେ। ଆଉ ସେମାନେ ଯେଉଁ ପ୍ରଶ୍ନ କରିଛନ୍ତି ଯେ ସେମାନେ ଥିବାବେଳେ ତ ଡାକ୍ତର ଚିକିତ୍ସା କରୁନଥିଲେ, ଏବେ ସେମାନେ ଗଲା ପରେ ରୋଗୀମାନଙ୍କର ଅବସ୍ଥା କ'ଣ ହେବ? ଅନ୍ୟପଟେ ଯଦି ଦେଖିବା, କ୍ୟାନ୍ସର ହସ୍ପିଟାଲରୁ 113 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଏସ୍ସିବି କଥା ଯଦି ଆମେ କହିବା, 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତକାଲି। ଦୀପକ ଷଡ଼ଙ୍ଗୀ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଦୀପକ, ଇଏ ଗୋଟେ ବଡ଼ ଟେନସନ୍ ଆମେ କହିପାରିବା କଟକ ଜିଲ୍ଲା ପାଇଁ, କାରଣ ଯେଉଁଭଳି ଭାବେ ସଂଖ୍ୟା ବଢ଼ିବାରେ ଲାଗିଛି ହସ୍ପିଟାଲ କଥାରେ କୁହନ୍ତୁ ବା କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ, ଏସ୍ସିବି କଥା କୁହନ୍ତୁ ବା ଅନ୍ୟ ଏକ ଘରୋଇ ହସ୍ପିଟାଲରୁ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୀପକ।
ହଁ ପ୍ରିୟଙ୍କା, ଦେଖନ୍ତୁ, ଯଦି ଆମେ ଏସ୍ସିବି କଥା କହିବା, ଏସ୍ସିବିରୁ ଯୋଉ କରୋନା ପଜିଟିଭ ମାନେ ଚିହ୍ନଟ ହଉଛନ୍ତି, ସେମାନେ ସମସ୍ତେ ଆଇସୋଲେସନ ୱାର୍ଡରୁ ହିଁ ଚିହ୍ନଟ ହଉଛନ୍ତି। ଆଇସୋଲେସନ ୱାର୍ଡ ଅର୍ଥ ଯେତେବେଳେ ଏସ୍ସିବିରେ କରୋନା ସଂକ୍ରମଣ ପ୍ରଥମେ ଆରମ୍ଭ ହେଲା, ସେତେବେଳେ ଏସ୍ସିବି କର୍ତ୍ତୃପକ୍ଷ ଆଇସୋଲେସନ ୱାର୍ଡ କରିଥିଲେ। ଅର୍ଥାତ୍ ଏସ୍ସିବିକୁ ଯୋଉମାନେ ଥଣ୍ଡା, ଜ୍ୱର, କାଶର ଲକ୍ଷଣ ନେଇକି ଆସୁଥିଲେ, ସେମାନଙ୍କୁ ଆଇସୋଲେଟ କରିକି ଅଲଗା ୱାର୍ଡରେ ରଖାଯାଉଥିଲା। ସେମାନଙ୍କର କୋଭିଡ ଟେଷ୍ଟ ପରେ ସେମାନଙ୍କୁ ଅନ୍ୟ ଚିକିତ୍ସା ଦିଆଯାଉଥିଲା। ତେଣୁ ସେମାନେ ଯୋଉମାନଙ୍କର ଆଶଙ୍କା ଥିଲା ଯେ ଏମାନଙ୍କୁ କରୋନା ଥାଇପାରେ, କରୋନା ସଂକ୍ରମଣର ଲକ୍ଷଣ ଯାହା ଥିଲା, ତାଙ୍କୁ ଆଇସୋଲେଟ କରାଯାଇଥିଲା ଏସ୍ସିବିରେ। ତେଣୁ ଏସ୍ସିବିରେ ଗୋଟେ ଭଲ ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ନହେଲେ ଏସ୍ସିବିରେ ଯୋଉମାନେ ସେମାନେ ଯଦି ଆସି ୱାର୍ଡରେ ଚିକିତ୍ସିତ ହେଇଥାନ୍ତେ, ତାହେଲେ ସେଠି ଅଧିକ ସଂକ୍ରମଣର ଆଶଙ୍କା ଥାନ୍ତା। ତେଣୁ ତାଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଥିଲା। ଆଇସୋଲେସନ ୱାର୍ଡରୁ ହିଁ ବର୍ତ୍ତମାନ ଏସ୍ସିବିର ଯାହା ପଜିଟିଭ ସଂଖ୍ୟା ଆସୁଛି। କିନ୍ତୁ କ୍ୟାନ୍ସର ହସ୍ପିଟାଲରେ ଆର ବ୍ୟତିକ୍ରମ ଦେଖାଯାଇଥିଲା। କ୍ୟାନ୍ସର ହସ୍ପିଟାଲରେ କୌଣସି ପ୍ରକାର ଆଇସୋଲେସନ ୱାର୍ଡ କରାଯାଇନଥିଲା। କ୍ୟାନ୍ସର ହସ୍ପିଟାଲରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ଏସ୍ଓପି ଜାରି କରାଯାଇନଥିଲା। ତେଣୁ କ୍ୟାନ୍ସର ହସ୍ପିଟାଲରେ ଯୋଉମାନେ ଥଣ୍ଡା, ଜ୍ୱର, କାଶ ଲକ୍ଷଣ ନେଇକି ଆସୁଥିଲେ, କିନ୍ତୁ ତାଙ୍କର କ୍ୟାନ୍ସର ତାଙ୍କ ଦେହରେ ଥିଲା ବା କ୍ୟାନ୍ସର ରୋଗୀ ସେମାନେ, ସେମାନଙ୍କୁ ଆଇସୋଲେଟ କରି ରଖାଯାଇନଥିଲା। ସାଧାରଣ ୱାର୍ଡରେ ସେମାନଙ୍କୁ ଚିକିତ୍ସିତ କରାଯାଇଥିଲା। ଆଉ ସବୁଠୁ ବଡ କଥା ହଉଛି, ଯେତେବେଳେ କ୍ୟାନ୍ସର ରୋଗୀ ଜଣେ ପଜିଟିଭ ଚିହ୍ନଟ ହେଲେ ଏବଂ ନର୍ସ 2 ଜଣ ଚିହ୍ନଟ ହେଲେ ପ୍ରଥମେ, ସେତେବେଳେ ମଧ୍ୟ ଆଇସୋଲେସନ ୱାର୍ଡ କରାଯାଇନଥିଲା ବା ଯୋଉମାନେ ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ ଆଇସୋଲେଟ କରି ରଖାଯାଇନଥିଲା। ଏପରିକି ନର୍ସ ମାନଙ୍କୁ ମଧ୍ୟ ଆଇସୋଲେଟ କରି ରଖାଯାଇନଥିଲା, କ୍ୱାରେଣ୍ଟାଇନରେ ରଖାଯାଇନଥିଲା। ଯାହାଫଳରେ ଆଜି କ୍ୟାନ୍ସର ହସ୍ପିଟାଲର ସ୍ଥିତି ଏଭଳି। ଆମେ କାଲି ପ୍ରଶାସନକୁ ଯେତେବେଳେ କଥା ପଚାରିଥିଲୁ ଯେ ଆଇସୋଲେସନ ୱାର୍ଡ କାହିଁକି କରାଯାଇନଥିଲା, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯାହା କୋଭିଡ ରହିଛି ତାକୁ କାହିଁ ପାଳନ କରାଗଲାନି କ୍ୟାନ୍ସର ହସ୍ପିଟାଲରେ, କ୍ୟାନ୍ସର ହସ୍ପିଟାଲ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଆଇସୋଲେସନ ୱାର୍ଡ ପାଇଁ ଏବଂ ଏସ୍ଓପି ଫଲୋ କରିବା ପାଇଁ। କିନ୍ତୁ କ୍ୟାନ୍ସର ହସ୍ପିଟାଲର କର୍ତ୍ତୃପକ୍ଷ ମାନେ ବୋଧହୁଏ ଏସ୍ଓପି ଫଲୋ କରିନାହାନ୍ତି ଏବଂ ଯୋଉ ନର୍ସ ମାନେ ଆମକୁ ସୂଚନା ଦଉଥିଲେ, ଗୋଟିଏ ଗୋଟିଏ ବେଡ୍ 2 ଜଣ 3 ଜଣ ପେସେଣ୍ଟ ମଧ୍ୟ ଅଛନ୍ତି, ମାନେ ପେସେଣ୍ଟ ସଂଖ୍ୟା ଏତେ ଅଧିକ କ୍ୟାନ୍ସର ହସ୍ପିଟାଲରେ। କିନ୍ତୁ କ୍ୟାନ୍ସର ହସ୍ପିଟାଲରେ ଅଧିକ ସଂଖ୍ୟକ ରୁମ୍ ଥିଲା, ଯୋଉ ରୁମ୍ ଖାଲି ପଡିଛି ସେଠି ଆଇସୋଲେସନ ୱାର୍ଡ କରାଯାଇ ପାରିଥାନ୍ତା, ଏକଥା ମଧ୍ୟ ନର୍ସ ମାନେ ଆମକୁ କହିଛନ୍ତି। କିନ୍ତୁ କର୍ତ୍ତୃପକ୍ଷ କୌଣସି କାରଣରୁ ଆଇସୋଲେସନ ୱାର୍ଡ କରିନଥିଲେ, ଯାହାଫଳରେ ଆଜି 113 ଜଣ କେବଳ କ୍ୟାନ୍ସର ହସ୍ପିଟାଲରୁ ହିଁ କରୋନା ପଜିଟିଭ ବାହାରିଛନ୍ତି। ପ୍ରିୟଙ୍କା,
ନିହାତି ଭାବେ ଗୋଟିଏ ପଟେ ଆମେ କହିବା ଯଦି ଦୀପକ ଯେ ଯେଭଳି ଭାବେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖାଯାଇ କଟକକୁ 8 ତାରିଖ ଯାଏଁ ସଟ୍ଡାଉନ୍ କରାଯାଇଛି, ତାପଟେ ଅନ୍ୟପଟେ ମଧ୍ୟ ଯଦି ଦେଖିବା ସଂକ୍ରମଣ ବଢ଼ିବାରେ ଲାଗିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କଟକରୁ ପୁଣି 76 ପଜିଟିଭ ମଧ୍ୟ ଚିହ୍ନଟ ହେଉଛନ୍ତି। ତେଣୁ ଏଭଳି ଆମେ ଯଦି କହିବା ପରିସ୍ଥିତିରେ ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଆଉ କିଛି ପଦକ୍ଷେପ ନିଆଯାଇପାରେ କି? ବର୍ତ୍ତମାନ ତ ସଟ୍ଡାଉନ୍ କରାଯାଇଛି, ଅନ୍ୟପଟେ ଆଉ କିଛି ପଦକ୍ଷେପ ନିଆଯାଇପାରେ କି, ଏ ସମ୍ଭାବନା କିଛି ଦେଖୁଛନ୍ତି କି? ତା ସହିତ ଲୋକମାନଙ୍କର ସଚେତନତା ଆପଣ କିଭଳି ଦେଖୁଛନ୍ତି, କେତେ ମାନୁଛନ୍ତି ଲୋକମାନେ ଏଇସବୁ ସଟଡାଉନକୁ ବା କୋଭିଡର ଯେଉଁ ସବୁ ଗାଇଡଲାଇନ ରହିଛି ସେଗୁଡ଼ିକୁ କିଭଳି ମାନୁଛନ୍ତି, କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ ସେଠାକାର ସ୍ଥିତି?
କୋଭିଡ ଯୋଉ ଗାଇଡଲାଇନ ରହିଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା କଥା ବା ମାସ୍କ ପିନ୍ଧିବା କଥା, ଏ କଥା ତ ପ୍ରାୟ ଅଧିକାଂଶ କଟକରେ ଯଦି ଦେଖିବା ଆମେ ସେଇଟା ସଫଳ ହେଇଛି। କିନ୍ତୁ ଯୋଉ ଅଞ୍ଚଳରୁ ବାହାରୁଛନ୍ତି ଅଧିକାଂଶ ପଜିଟିଭ, ଯେମିତି ଗତକାଲି ମାଳିସାହିରୁ ଅଧିକ ପଜିଟିଭ ବାହାରିଲେ, ଯେମିତି ଏସସିବିରେ ଜଣେ ସିକ୍ୟୁରିଟି ଗାର୍ଡ ଥିଲେ, ତାଙ୍କ ଦ୍ୱାରା ସଂକ୍ରମିତ ହେଇଥିଲେ ପାଖାପାଖି 6 ଜଣ। ମାଳିସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏବଂ ସେହିପରି ଆଜି ଯଦି ଆପଣ ଦେଖିବେ ଯେ ମାଣିକ ଘୋଷ ବଜାରର ଗୋଟିଏ ପରିବାରର 11 ଜଣ ସଂକ୍ରମିତ ହୋଇଛନ୍ତି। ଜଣେ ଡାକ୍ତରଙ୍କ ସଂସ୍ପର୍ଶରେ ଆସିବାରୁ ସେ ଗୋଟିଏ ପରିବାରର 11 ଜଣ ସଂକ୍ରମିତ ହୋଇଛନ୍ତି। ତେଣୁ ଏଇଭଳି ଯୋଉମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, କଣ୍ଟାକ୍ଟ ଟ୍ରେସିଂରେ ଯୋଉମାନେ ପଜିଟିଭ ଆସୁଛନ୍ତି ସେ ଅଞ୍ଚଳ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। କାଲି ଆମକୁ ଜିଲ୍ଲାପାଳ କହୁଥିଲେ ଏଇଭଳି କଣ୍ଟାକ୍ଟ ଟ୍ରେସିଂ ପରେ ଯୋଉ ଯେତେବେଳେ ସଟଡାଉନ ଘୋଷଣା ହେଇଛି, ଗୋଟେ ଭଲ ହବ ଯେ ଏଇ ଯୋଉ ଅଞ୍ଚଳରୁ ଅଧିକାଂଶ ପଜିଟିଭ ବାହାରୁଛନ୍ତି ବା କଣ୍ଟାକ୍ଟ ଟ୍ରେସିଂ ହଉଛି, ସେମାନେ ଅଲଗା ଜାଗାକୁ ଆଉ ଯାଇପାରିବେନି ବା ବୁଲାବୁଲି କରିପାରିବେନି। ତେଣୁ ସଂକ୍ରମଣର ଆଶଙ୍କା କିଭଳି କମିବ କଟକ ସହରରେ, ସେଥିପାଇଁ ଗୋଟେ ସଟଡାଉନ କରାଯାଇଛି। କାରଣ ଯୋଉମାନଙ୍କ ଉପରେ ଆଶଙ୍କା ରହିଛି ବା ଯୋଉମାନେ କ୍ୱାରେଣ୍ଟାଇନରେ ଅଛନ୍ତି ସେମାନେ ଅନ୍ୟତ୍ର ଯାଇପାରିବେ ନାହିଁ। କଣ୍ଟାକ୍ଟ ଟ୍ରେସିଂରେ ଯୋଉମାନଙ୍କୁ ଚିହ୍ନଟ କରାଯାଇଛି ସେମାନେ ଅନ୍ୟତ୍ର ଯାଇପାରିବେ ନାହିଁ, ଫଳରେ ଅଲଗା ଲୋକଙ୍କୁ ସେମାନେ ସଂକ୍ରମିତ କରିପାରିବେ ନାହିଁ। ଏବଂ ଯୋଉମାନଙ୍କୁ ଚିହ୍ନଟ କରାଯାଇଛି ସେମାନଙ୍କର ତ୍ୱରିତ ପ୍ରକ୍ରିୟାରେ ସେମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। ଏବଂ ଆଜି ମଧ୍ୟ ମାଣିକ ଘୋଷ ବଜାର ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ସିଏମସି ପକ୍ଷରୁ କୁହାଯାଇଛି। କାରଣ ଗୋଟିଏ ପରିବାରର 11 ଜଣ ଚିହ୍ନଟ ହୋଇଛନ୍ତି ଏବଂ ସେ 11 ଜଣ
ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ରହିଥିଲେ କଟକ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।